ପଞ୍ଜାବର ଅମୃତସର ସ୍ଥିତ ଗୁରୁ ନାନକ ଦେବ ୟୁନିଭର୍ସିଟିଠାରେ ଆୟୋଜିତ 13ତମ ଜାତୀୟ ଥାଇବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶା 44ଟି ପଦକ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଓଡ଼ିଶା ଥାଇବକ୍ସିଂ ସଂଘର ମହାପ୍ରବନ୍ଧକ ଶୁଭେନ୍ଦୁ ସାମନ୍ତରାୟଙ୍କ ନେତୃତ୍ୱରେ ଓଡ଼ିଶାରୁ 45 ଜଣ ବାଳକ ଓ ବାଳିକା ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶା ଦଳ ସହ ଟିମ୍ ମ୍ୟାନେଜର ସୁଧାଂଶୁ କୁମାର ପଣ୍ଡା, କୋଚ୍ ସଚିନ ମହାନ୍ତଙ୍କ ସମେତ ଅଫିସିଆଲ ଭାବେ ଶରତ ଦାସ, ବୀରେନ ଭୁତିଆ ଓ ଉମାକାନ୍ତ ବେହେରା ପଞ୍ଜାବ ଯାତ୍ରା କରିଥିଲେ। ବାଳିକା ବିଭାଗରେ ଅନ୍ୟମାନଙ୍କ ସହ ଦେବଶ୍ରୀ ଦେବସ୍ମିତା ସ୍ୱର୍ଣ୍ଣପଦକ ଜିତିଛନ୍ତି। ଦେବସ୍ମିତାଙ୍କୁ ମା ଗଜଲକ୍ଷ୍ମୀ ପୂଜା କମିଟି ଭୀମଟାଙ୍ଗି ଫେଜ୍ 1 ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜାତୀୟ ସ୍ତରର ପ୍ରତିଯୋଗିତାରେ ସଫଳତା ପାଇଁ ବହୁ ଖୁସି ଥିବା କହିଛନ୍ତି ଦେବସ୍ମିତା। ଆଗାମୀ ଦିନରେ ଆହୁରି ଜାତୀୟ, ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ ସଫଳତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି।
ଦେବସ୍ମିତା, ଯୋଉ ତମେ ଆଜି ଚାମ୍ପିଅନସିପ୍ ପାଇଛନ୍ତି, ତମେ କେତେ ଖୁସି ଅଛ?
ଖୁସି ତ ବହୁତ ଅଛି, କାହିଁକି ନା ଏବେ ମୁଁ ନ୍ୟାସନାଲରେ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି ଆଉ ମୋତେ ବହୁତ ଏନକରେଜମେଣ୍ଟ ମିଳିଲା କି ହଁ, ମୁଁ ପରେ ଏସିଆନ୍ସ ଆଉ ଇଣ୍ଟରନ୍ୟାସନାଲ୍ ବି ଖେଳିବାକୁ ପାଇବି। ଆଉ ଗୋଲ୍ଡ ପାଇଛି ବୋଲି ଏଇଟା ନୁହେଁ ଯେ କି ମୁଁ ରହିଯିବି। ଗୋଲ୍ଡ ପାଇଛି ମାନେ ମୁଁ ତାକୁ ସେମିତି ହିଁ ରଖିବି ମୋ ଗୌରବକୁ, କି ମୁଁ ତାକୁ ସେଇ ଇଏରେ ରଖିପାରିବି, ମୁଁ ତାକୁ ଗୋଲ୍ଡ ରଖିକି। ଆଉ ମୋତେ ମୋ ଫ୍ୟାମିଲି ଲୋକମାନେ ବହୁତ ପ୍ରେରଣା ଦେଇଛନ୍ତି କି ତୁ କରେ ଏଇଟା, ଯା। ଆଉ ଏତେ ଛୋଟ ଏଜ୍ରେ ବାହାରେ ଯାଇକି ଏକୁଟିଆ ରହିକି କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହୁଏ ସମସ୍ତଙ୍କ ପାଇଁକି। ଆଉ ଏଇ କମ୍ୟୁନିଟିରେ ରହିକି ମୋତେ ଆହୁରି ଭଲ ଲାଗିଲା କି ଏତେ ସାରା ସପୋର୍ଟିଭ୍ ଲୋକ ଅଛନ୍ତି ମୋ ପଛରେ, ଆଉ ଯିଏ ମୋତେ ଏତେ ଏନକରେଜମେଣ୍ଟ କରିଛନ୍ତି ମୋ ପଛେ ପଛେ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଆଉ ଏମିତି ମୋତେ କରିଥାନ୍ତୁ।
ଫ୍ୟାମିଲି ସାଙ୍ଗରେ ଆଉ କିଏ ଆପଣଙ୍କୁ ପ୍ରେରଣା ଦେଇଛନ୍ତି?
ମୋ ଶିଷ୍ୟ ସେନ୍ସେ ଶୁଭେନ୍ଦୁ ସାମନ୍ତରାୟ, ଯିଏ ମୋତେ ଛୋଟବେଳୁ ବହୁତ ଶିଖେଇଛନ୍ତି। ଆଉ ଏଇନା ଯଦି ମୁଁ ଗୋଲ୍ଡ ୟା କିଛି ପାଇଲି, ତ ଏମାନେ ବି ଯେଉଁ କମ୍ୟୁନିଟିର ମେମ୍ବର ଅଛନ୍ତି, ସବୁ ବୟସ୍କ ଲୋକ ଅଛନ୍ତି, ସମସ୍ତେ ମୋତେ ବହୁତ ପ୍ରେରଣା ଦିଅନ୍ତି କି ତୁ କରେ, ତୁ ଯା, ତୁ କରିପାରିବୁ। ତ ମୋତେ ଲାଗେ ସେମାନେ ମୋତେ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି ଆଉ ସେଇଟା ମୋ ଜୀବନରେ ବହୁତ ବଡ଼ କାମ ଦେବ।
ମୁଁ ଏ ଅଞ୍ଚଳର ସ୍ଥାନୀୟ କର୍ପୋରେଟର। ମୋର ସାନ ଭାଇର ଝିଅ ଆଜି ଆମ ପାଇଁ ଭୀମଟାଙ୍ଗିର ଗୋଟେ ଗୌରବ। ସିଏ ଥାଇ ବକ୍ସିଂରେ, ନ୍ୟାସନାଲ୍ ଥାଇ ବକ୍ସିଂ ଯେଉଁ ହେଇଥିଲା ଅମୃତସରରେ, ସେଥିରେ ସେ ଗୋଲ୍ଡ ମେଡ଼ାଲ ପାଇଛି। ଏ ଅଞ୍ଚଳର ଯେଉଁ ଆମେ ନାରୀ ସଶକ୍ତିକରଣ କରୁଛୁ, ଆମ ପାଇଁ ଗୋଟେ ଗର୍ବ ଯେ ଆମ ଝିଅ ଆଜି ଗୋଟେ ଗୋଲ୍ଡ ମେଡ଼ାଲ ପାଇଛି। ଭୀମେଶ୍ୱରବାସୀ ପ୍ରଭୁ ଲିଙ୍ଗ ଭୀମେଶ୍ୱର ମହାଦେବ ସିଏ ବି ତାକୁ ଆଶୀର୍ବାଦ କରନ୍ତୁ। ସେ ଆଗକୁ ତା ଯେଉଁ ଚଲାପଥ ଅଛି, ଆଗକୁ ଆହୁରି ବାଟ ଆଗକୁ ବଢ଼ିବାର ଅଛି, ସେଥିରେ ତାକୁ ସହଯୋଗ, ତା ସହିତ ମୋର ଆଶୀର୍ବାଦ, ମୋ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଏଇ ଭୀମଟାଙ୍ଗି ଅଞ୍ଚଳର ସମସ୍ତ ମୋର ଗୁରୁଜନ ଭାଇ ଓ ଭଉଣୀମାନେ ତା ପ୍ରତି ଆଶୀର୍ବାଦ ଅଛି। ସେ ତା ଚଲାପଥ ସୁଖ ସୁଖ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, କାରଣ ଆମେ ଯେଉଁ ଖୁସି ସେ ଆଜି ଆସିଲା ବେଳେ ଆମେ ଜାଣିପାରିଲୁ ଯେ ଆମ ଏ ଅଞ୍ଚଳର ଝିଅଟି ଆମ ପାଇଁ ଗୋଟେ ବିରାଟ ଗୌରବ। ନ୍ୟାସନାଲ୍ ଗୋଟେ ଛୋଟିଆ କଥା ନୁହଁ। ସାରା ଇଣ୍ଡିଆ ସାରାର ଯେତେକ ଲୋକ ପିଲାମାନେ ଆସିଥିବେ, ତା ଭିତରୁ ଗୋଲ୍ଡ ମେଡ଼ାଲ ପାଇଛି ମାନେ ଆମ ପାଇଁ ଗୋଟେ ବଡ଼ ଗର୍ବ ଆଉ ଗୌରବ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କୁ ଏଇ ଯେଉଁ ଗୋଲ୍ଡ ମେଡ଼ାଲ ପାଇକି ଆସିଲେ, କ'ଣ କହିବେ?
ମୁଁ ତ ପ୍ରଥମେ କହିବି, ପୂର୍ବତନ କର୍ପୋରେଟର ହିସାବରେ ହଉ, ଏ ଅଞ୍ଚଳର ଏ ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ମୋ ଅଞ୍ଚଳର ମୋର ଝିଅ, ଯେଉଁ ଯାହା ପାଇଁ ଆମେ ସମସ୍ତେ ଗର୍ବିତ, ଆଜି ଦେବଶ୍ରୀ ଦେବସ୍ମିତା ତାଙ୍କର 13ତମ ଥାଇ ବକ୍ସିଂରେ ସିଏ ସ୍ୱର୍ଣ୍ଣ ପଦକ ଜିତିକି ଆସିଛନ୍ତି। ତେଣୁ ଭୀମଟାଙ୍ଗି ପାଇଁ ଗୋଟେ ଗର୍ବ, ଭାରତର ନୁହଁ, ଓଡ଼ିଶାର ନୁହଁ, ଆମେ ଆମ ଭୀମଟାଙ୍ଗି, ଆମେ ଯେଉଁ ଅଞ୍ଚଳରେ ଚଳୁଛୁ, ଯେଉଁ ପରିବାର ସହିତ ଜଡ଼ିତ ଅଛୁ, ତା ପାଇଁ ଆମେ ଗର୍ବ କରୁଛୁ ଝିଅ ପାଇଁ ଆଜି। ତେଣୁ ଆମେ ସମସ୍ତେ ଲକ୍ଷ୍ମୀ ପୂଜା କମିଟି ତରଫରୁ ତାଙ୍କର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ହେଇକି ଦେବଶ୍ରୀ ଦେବସ୍ମିତାକୁ ସ୍ୱାଗତ କରିଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଆଗକୁ ଆହୁରି ବଢ଼ୁ। ଭାରତ ବର୍ଷରେ ଆଜି ନାଁ କରିଛି। ଆମ ଭୀମଟାଙ୍ଗି ଆମ ପାଇଁ ଗର୍ବର ଗୋଟେ ଖୁସି ନେଇକି ଆସିଛି। ତେଣୁ ଆମେ ସମସ୍ତଙ୍କ ଆଶୀର୍ବାଦ ସହ ସହଯୋଗ କାମନା କରିବୁ। ସମସ୍ତଙ୍କ ସହଯୋଗକୁ ଆମ ଝିଅ ଆଗକୁ ବଢ଼ୁ ଏବଂ ତାକୁ ଭଗବାନ ସୁସ୍ଥ ରଖନ୍ତୁ। ଏଇ ଯେଉଁ ଥାଇ ବକ୍ସିଂରେ ସେ ସ୍ୱର୍ଣ୍ଣ ପଦକ ପାଇଛି, ଏମିତି ଆଗକୁ ସ୍ୱର୍ଣ୍ଣ ପଦକ ପାଇଚାଲୁ, ଆମମାନଙ୍କର ଗର୍ବ ବଢ଼ୁ।
ମୁଁ ପ୍ରତାପ ପଣ୍ଡା, ଭୀମଟାଙ୍ଗି ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି, ଏ ଅଞ୍ଚଳ ସଭାପତି ଅଟେ ଗଜଲକ୍ଷ୍ମୀ ପୂଜା କମିଟିର। ଆମ ଅଞ୍ଚଳର ଏବଂ ଆମ କମିଟିର ଜଣେ ସକ୍ରିୟ ସଦସ୍ୟ ନିରଞ୍ଜନ ବେହେରାଙ୍କର ଝିଅ ଦେବସ୍ମିତା 13ତମ ଥାଇ ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣି ଗୌରବାନ୍ୱିତ ମନେ କରିଛି ଏବଂ ତା ସହିତ ଆମ ଅଞ୍ଚଳବାସୀଙ୍କର ମାନ ଟେକ ଏତେ ପରିମାଣର ବୃଦ୍ଧି କରିଛି, ଯଦ୍ୱାରା ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଆଗମନକୁ ଉତ୍ସାହ ସହିତ, ଉତ୍ସବ ସହିତ ପାଳନ କରିବାକୁ ଉଚିତ ମନେକରି ଆଜି ବହୁତ ଉତ୍ଫୁଲ୍ଲିତ ଅଛୁ ଯେ ସିଏ ତାର ଆଗାମୀ ଜୀବନରେ ଏମିତି ଉନ୍ନତି କରୁ ଏବଂ ଆମ ଅଞ୍ଚଳବାସୀ ସହିତ ଓଡ଼ିଶାର ମାନ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଆଣି ସୁନା ପ୍ରତିଷ୍ଠାର ସୁନାମ ଅର୍ଜନ କରୁ। ଏହା ହିଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରୁଛୁ, ସିଏ ଆମ ଅଞ୍ଚଳ ସହିତ ଓଡ଼ିଶା, ଭାରତବର୍ଷର ନାମ ପ୍ରସ୍ଫୁଟିତ କରୁ ଏବଂ ନିଜର ନାମ ମଧ୍ୟ, ନିଜ ପିତାମାତାଙ୍କ ନାମ ମଧ୍ୟ ଚାରିଆଡ଼େ ପ୍ରଚାର ପ୍ରସାର ହେଉ ଏବଂ ଆମେ ତାକୁ କୋଟି ପରମାୟ ଦେଉଛୁ ଆମ ଅଞ୍ଚଳ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା।